ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ମ୍ୟାଲେରିଆ ଓ ଫାଇଲେରିଆ ନିରାକରଣ ପାଇଁ ଚାଲିଛି ଯୋଜନା, ହେଲେ ହେଉନି ସହରରେ ନାଳ ସଫା କି ପଡ଼ୁନି ମଶାମରା ତେଲ। ବାଲେଶ୍ୱରବାସୀଙ୍କ ପ୍ରତିବାଦରେ 4 ବର୍ଷ ବିତିଲା, ତଥାପି ରକ୍ଷଣାବେକ୍ଷଣ କରାଯାଇପାରିଲା ନାହିଁ ଉଡ଼ନ୍ତା ପୋଲର। ରାଜ୍ୟସ୍ତରୀୟ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ ଉତ୍ସବ ଅନୁଷ୍ଠିତ, ନାଚ ଗୀତରେ ଝୁମିଲେ ଦର୍ଶକ। ଶେଷ ହେଲା ବିଏସ୍ ପ୍ରଡକ୍ସନର ନୂଆବର୍ଷର କାର୍ଯ୍ୟକ୍ରମ ହାଇରେ କୁଲୁର ସୁଟିଂ। ପ୍ରସାରିତ ହେବ ଆସନ୍ତା ଡିସେମ୍ବର 31, ଜାନୁଆରୀ 1, 14, 26 ସନ୍ଧ୍ୟା ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଆପଣଙ୍କ ମାଗଣା।
ଡିସେମ୍ବର 31, ଜାନୁଆରୀ 1, 14 ଓ 26 ତାରିଖ ରାତି 8ଟାରେ ଓମ୍ ଟିଭିରେ ଦେଖନ୍ତୁ ବିଏସ୍ ପ୍ରଡକ୍ସନର ନୂଆବର୍ଷ କାର୍ଯ୍ୟକ୍ରମ ହୋଇରେ କୁଲୁ।
ମନ କହେ କାହାକୁ ଗପଟିଏ କହନ୍ତି।
ଏ ଆରେ ଛୁଟକି। ହାଇ ଲୁଟକି।
ଛୁଟକି।
ମୋ ଝିଅ।
ଆଚ୍ଛା, ଇଏ ମୋ ଝିଅ ଲୁଟକି।
ଆଚ୍ଛା। ମୋ ଡାଡି। ମୋ ମମ୍ମି।
ଟିକେ ଟିକେ ମନେ ପଡୁଛି, ମୁଁ ଦେଖିଛି ତୁମକୁ କାହିଁ।
ନୂତନ ସୂରୁଜ ଉଇଛି ଦେଶେ, ଯିବା କାମ କରି ନୂତନ ଉଲ୍ଲାସେ, ମନୋବଳ ମୋର ଦୃଢ଼ ବହୁତ।
ସ୍ତ୍ରୀ ଆବେ, ସିଏ କଣ ମୋ ସ୍ତ୍ରୀ ହେଇ ରହିଛି? ଆଉ ନେଇଯା, ନେଇଯା ଆକୁ। ଏମିତି କେତେ ସ୍ତ୍ରୀ ମତେ ମିଳିବ? ଡିସେମ୍ବର 31, ଜାନୁଆରୀ 1, 14 ଓ 26 ତାରିଖ ରାତି 8ଟାରେ ଓମ୍ ଟିଭିରେ ଦେଖନ୍ତୁ ବିଏସ୍ ପ୍ରଡକ୍ସନର ନୂଆବର୍ଷ କାର୍ଯ୍ୟକ୍ରମ ହୋଇରେ କୁଲୁ।
ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, Bijay କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। Gitanjali distributor, FM college road, Azimabad, Baleshwar. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda in front of post 10, Baleshwar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleshwar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleshwar. Phone 06782264482। Hari Plaza.
Born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
Baleswar ଜିଲ୍ଲା ହେଉଛି ମ୍ୟାଲେରିଆ ଓ ଫାଇଲେରିଆ ପ୍ରପୀଡ଼ିତ ଜିଲ୍ଲା। ମ୍ୟାଲେରିଆ ଓ ଫାଇଲେରିଆ ନିରାକରଣ ପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ ହେଁ ତାହା ଫଳବତୀ ହେଉନାହିଁ। ଗାଁ ଗହଳି କଥା ଦୂରେ ଥାଉ, ସହରର ନାଳ ନର୍ଦ୍ଦମା ମାସ ମାସ ଧରି ସଫା ହେଉନାହିଁ। ସେହିଭଳି ନାଳରେ ମଶାମରା ତେଲ ପଡ଼ୁନଥିବାରୁ ମଶା ସଂଖ୍ୟା ବଢ଼ିବାରେ ଲାଗିଛି। ସେହିଭଳି ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ବଙ୍ଗୋପସାଗର ଉପକୂଳରେ ଅବସ୍ଥିତ ବାଲେଶ୍ୱର ସହର। ଏହି ସହର ମଧ୍ୟ ଦେଇ ଯାଇଛି ବୁଢ଼ାବଳଙ୍ଗ ନଦୀ। ଏହା ଏକ ସମତଳ ଅଞ୍ଚଳ ହୋଇଥିବାରୁ ଏଠାରେ ଅଧିକ ସନ୍ତସନ୍ତିଆ ସ୍ଥାନ ରହିଛି। ପାଣି ସହଜରେ ଶୁଖେ ନାହିଁ। ତେଣୁ ଏଠାରେ ମଶାଙ୍କ ସଂଖ୍ୟା ପ୍ରବଳ। ମଶା ସଂଖ୍ୟା ପ୍ରବଳ ହେଉଥିବାରୁ ଏହି ଜିଲ୍ଲାରେ ମ୍ୟାଲେରିଆ, ଫାଇଲେରିଆ ରୋଗୀଙ୍କ ସଂଖ୍ୟା ମଧ୍ୟ ଅଧିକ। ମଶା ଦ୍ୱାରା ମ୍ୟାଲେରିଆ, ଫାଇଲେରିଆ, ଚିକୁନଗୁନିଆ ଇତ୍ୟାଦି ରୋଗ ବ୍ୟାପିଥାଏ। ମଶାମାନେ ଏସବୁ ରୋଗ ଆକ୍ରାନ୍ତ ରୋଗୀଙ୍କୁ କାମୁଡ଼ି ଅନ୍ୟ ଲୋକକୁ କାମୁଡ଼ିଲେ ଏହିସବୁ ରୋଗ ହୋଇଥାଏ। ମ୍ୟାଲେରିଆ ଓ ଫାଇଲେରିଆ ନିରାକରଣ ସଂସ୍ଥା ଜିଲ୍ଲାରୁ ରୋଗୀ ସଂଖ୍ୟା କମେଇବାକୁ ଲାଗିଥିଲେ ହେଁ ମ୍ୟୁନିସିପାଲିଟି ମଶା ସଂଖ୍ୟା କମେଇବା ପାଇଁ ପ୍ରୟାସ କରୁନାହିଁ। ବର୍ଷ ବର୍ଷ ଧରି ନାଳ ନର୍ଦ୍ଦମା ସବୁ ସଫା ହେଉନଥିବା ବେଳେ ମଶା ତେଲ ମଧ୍ୟ ପଡୁନାହିଁ।
2 ବର୍ଷ ହେଲା ତେଲ ନାଳର ତେଲ ପଡ଼ୁନି କି ନାଳ ବି ସଫା ହେଉନି। ଆଉ ମଶା ଅପ୍ରଜାତ ମଶା ବଢ଼ି ଚାଲିଛି। ନାଳ ସବୁ ଅର୍ଜିଆ, ମାନେ ଯେତେ ନାଳର ଯେତିକି ଅବର୍ଜିଆ ସବୁ ଜମା ହେଇକି ରହୁଛି, ନାଳ ଜାମ୍ ହେଇଯାଉଛି। ତେଣୁ ମଶା ସଂଖ୍ୟା ବଢ଼ି ଚାଲିଛି।
1957 ମସିହାରେ ମ୍ୟାଲେରିଆ ଓ ଫାଇଲେରିଆ ନିରାକରଣ ପାଇଁ ଜାତୀୟ ବାତଜ୍ୱର ନିରାକରଣ ଯୋଜନା ଆରମ୍ଭ ହୋଇଥିଲା। ମ୍ୟୁନିସିପାଲିଟି ଅଞ୍ଚଳରେ ମଶା ତେଲ ପକାଇବା ପାଇଁ ଓ ସଫାସୁତୁରା କରିବା ପାଇଁ 9 ଜଣ କର୍ମଚାରୀ ମୁତୟନ କରାଯାଇଥିଲା। ଏବେ ମ୍ୟୁନିସିପାଲିଟିର ସୀମା 3 ଗୁଣ ବଢ଼ିଯାଇଛି, ହେଲେ କର୍ମଚାରୀଙ୍କ ସଂଖ୍ୟା ବଢ଼ିନାହିଁ। ସେହିଭଳି ପୂର୍ବରୁ ଯେଉଁ ମଶା ତେଲ ଆସୁଥିଲା, ଏବେ ସେହି ପ୍ରକାର ମଶା ତେଲ ଆସୁନାହିଁ। ଏଥିପାଇଁ ମଶା ମାରିବା ସମ୍ଭବ ହେଉନାହିଁ ବୋଲି ଫାଇଲେରିଆ ଇନ୍ସପେକ୍ଟର କହିଛନ୍ତି।
ନାଇଁ, ଯେଉଁ ଆଗରୁ ଆମର 71 ମସିହାରେ ସଂସ୍ଥାଟେ ଯେଉଁ ହେଲା, ସେବେଠୁ ଯେଉଁ ପପୁଲେସନ୍ ଅନୁସାରେ ଆମର ଥିଲେ 9ଟି ଲୋକ କାମ କରୁଥିଲେ। ବର୍ତ୍ତମାନ ସେଇ ଷ୍ଟ୍ରେଙ୍ଗଥ 9 ଅଧିକ। ବର୍ତ୍ତମାନ ଟାଉନ୍ ପ୍ରାୟ 20 ଗୁଣ ବଢ଼ିଗଲାଣି, ପପୁଲେସନ୍ ସେଇ ଅନୁସାରେ 20 ଗୁଣ ବଢ଼ିଗଲାଣି କି ଅଧିକ ବଢ଼ିଗଲାଣି। ସେ ତୁଳନାରେ ଆମର ମେନ୍ ପାୱାର କମ୍, ଯାହାଫଳରେ ଆମେ ସାଟିସ୍ଫାକ୍ସନ୍ ହେଇପାରୁନୁ ନିଜେ ଯେ କି ଏରିଆଟାକୁ କେମିତି କଭରଅପ୍ କରିବୁ। ତେଲ ଯେଉଁଟାକି ଆମର ଗୋଟେ ଜିନିଷ ML ଯେଉଁ ହାରରେ ଆଗରୁ ଆମର 12,000 ଲିଟର ଗଭର୍ଣ୍ଣମେଣ୍ଟରୁ ଆସୁଥିଲା, ଏ ବର୍ଷ ମାତ୍ର 1500 ଲିଟର ଦେଇଛନ୍ତି, ଯେଉଁଟାକି ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ କାମ କରୁଛି। ସେଇଟା ଆଗରୁ କ'ଣ କରୁଥିଲା ନା, ବାଲେଶ୍ୱର ମ୍ୟୁନିସିପାଲିଟି ଆମକୁ ସେ ମଶାରୀ କନା ଯୋଗାଉଥିଲେ, ସେ ବି ଲୋକ କିଛି ତାକୁ ବାନ୍ଧିବା ପାଇଁ ଦେଉଥିଲେ, କିନ୍ତୁ ଆମ ତତ୍ତ୍ୱାବଧାନରେ ସେ କାମଟି ହେଉଥିଲା। କିନ୍ତୁ ଆଜକୁ ପ୍ରାୟ 4-5 ବର୍ଷ ହେବ ସେ ଜିନିଷ ମ୍ୟୁନିସିପାଲିଟି ଟିକେ ସହଯୋଗ କମିଯାଇଛି, ଯାହାଫଳରେ ଆମେ ସେଇଟା କରେଇ ପାରୁନୁ।
ଗୋଟିଏ ପଟେ କର୍ମଚାରୀ ଅଭାବ, ଅପରପକ୍ଷରେ ଠିକ୍ ମଶାମରା ତେଲ ଆବଣ୍ଟନ ହେଉନଥିବାରୁ ମଶା ବଂଶ ଦିନକୁ ଦିନ ବୃଦ୍ଧି ହେଉଛି। ସରକାର ଏହା ଉପରେ ଗୁରୁତ୍ୱ ନ ଦେଲେ ଫାଇଲେରିଆ ଓ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା ଯେ ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ।
ବାଲେଶ୍ୱର ସହରରେ ଉଡ଼ନ୍ତା ପୋଲ ଗଢ଼ାଯିବାର 27 ବର୍ଷ ବିତିଛି। ରକ୍ଷଣାବେକ୍ଷଣ ଅଭାବରୁ ପୋଲର ଗୋଟାଏ ପାର୍ଶ୍ୱ ଦବିବାରେ ଲାଗିଛି। PWD ଓ ବ୍ରିଡ୍ ଏହାର ରକ୍ଷଣାବେକ୍ଷଣ କରିବା ପରିବର୍ତ୍ତେ ଜଣେ ଜଣକ ଉପରେ ଦୋଷ ଲଦିବାରେ ଲାଗିଛି।
ହୋଇପାରୁନାହିଁ ଆବଶ୍ୟକୀୟ କାର୍ଯ୍ୟ।
ବାଲେଶ୍ୱର ସହରର ଫକୀରମୋହନ ଗୋଲେଇରୁ ଉଡ଼ନ୍ତା ପୋଲ ଆରମ୍ଭ ହୋଇ ବସ୍ଷ୍ଟାଣ୍ଡ ନିକଟରେ ଶେଷ ହୋଇଛି। ଏହା ସହରର ଦୁଇଟି ପାର୍ଶ୍ୱକୁ ସଂଯୋଗ କରିଛି। ପ୍ରତ୍ୟେକ ଦିନ ଏହା ଉପର ଦେଇ ହଜାର ହଜାର ଗାଡ଼ି ମଟର ଚଳପ୍ରଚଳ କରିଥାଏ। ସହରର ସମୃଦ୍ଧିରେ ପୋଲର ଭୂମିକା ଯଥେଷ୍ଟ। ପୋଲ ଗଢ଼ାଯିବାର ଦୀର୍ଘ 20 ବର୍ଷର ଉର୍ଦ୍ଧ୍ୱ ବିତି ଯାଇଥିଲେ ହେଁ ଏହାର ରକ୍ଷଣାବେକ୍ଷଣ ପାଇଁ କେହି କେବେ ବି ଚେଷ୍ଟା କରିନାହାନ୍ତି। ପୋଲଟି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ଏହା ଉପରେ ମାସ ମାସ ଧରି ପାଣି ଜମି ରହୁଛି। ନାଳ ନଥିବାରୁ ପାଣି କଟିପାରୁନାହିଁ। ସେହିଭଳି ବାଲି ବୋଝେଇ ଟ୍ରାକ୍ଟର ଏହା ଉପରେ ଦେଇ ଯାତାୟାତ କରୁଥିବାରୁ କୁଢ଼ କୁଢ଼ ବାଲି ରାସ୍ତା ଉପରେ ପଡ଼ି ରହୁଛି। ପୋଲର ଅନେକ ଖମ୍ବ ଭାଙ୍ଗିଗଲାଣି। ଏହା ଉପରେ କୌଣସି ସଂସ୍ଥାର ନଜର ନାହିଁ। ଉଡ଼ନ୍ତା ପୋଲ ସୁରକ୍ଷା କମିଟି ବର୍ଷେ ହେବ ପୋଲ ସୁରକ୍ଷା ପାଇଁ ଦାବି କରି ଆସୁଛି। ଅନେକ ଖୋଜାଖୋଜି କରି ସେମାନେ ଏହାର ସୁରକ୍ଷା ଦାୟିତ୍ୱ ପିଡବ୍ଲ୍ୟୁଡିର ବୋଲି ଜାଣିବା ପାଇଁ ପାଇଥିଲେ। ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ ସେମିତି କିଛି ଆଖିଦେଖା କାର୍ଯ୍ୟ ହୋଇପାରି ନାହିଁ।
ଏ ସମ୍ପର୍କରେ ଆଜ୍ଞା ଆମେ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଆମ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପିଡବ୍ଲ୍ୟୁଡି, ବ୍ରିଟ୍ ଏବଂ ସମସ୍ତ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। କେବଳ ଆମେ ଯାଇକି ବାରମ୍ବାର କହିଲା ପରେ ଯେଉଁ ବାଲି ପଡୁଛି, ସେ ବାଲି ଟିକେ ଉଠେଇବା ଛଡ଼ା ଏବଂ ସାମାନ୍ୟ ଟିକେ ରଙ୍ଗ ଦେବା ଛଡ଼ା ଆଉ କୌଣସି ମେଣ୍ଟେନାନ୍ସ, ଆର ଯେଉଁ ସୁରକ୍ଷା ବା ମରାମତି କଥା, ସେ କଥା ସରକାର ଏପର୍ଯ୍ୟନ୍ତ ଭ୍ରୂକ୍ଷେପ କରିନାହାନ୍ତି, କୌଣସି କାମ ହାତକୁ ନେଇନାହାନ୍ତି।
ଆମେ ବାଲେଶ୍ୱର ସହରର ଜୀବନ ରେଖା କହିଲେ ଏ ଉଡ଼ନ୍ତା ପୋଲକୁ ବୁଝାଏ। ବାଲେଶ୍ୱର ସହର ପୂର୍ବ ଏବଂ ପଶ୍ଚିମ ଦିଟା ଦିଗକୁ ଯୋଡୁଛି ଏଇ ଉଡ଼ନ୍ତା ପୋଲ। ଏଇଟା ହେଉଛି ଜୀବନ ରେଖା। କିନ୍ତୁ ଇଏ ପୋଲର ଲଞ୍ଜିଭିଟି ଯାହା ଦିଆହେଇଥିଲା ସେଟା କମି କମି ଯାଉଛି, ପୋଲ ମରାମତି ହେଉନାହିଁ। ଆ ଉପରେ ବାରିପଦା ସହର ଠାରୁ ଆରମ୍ଭ କରି ବାଲେଶ୍ୱର ସହର ଏବଂ କଟକ ଯାଉଥିବା ସମସ୍ତ ଗାଡ଼ି ଏଇ ବାଟେ ଯାଉଛି, କିନ୍ତୁ ଏଥିପ୍ରତି ସରକାର କୌଣସି ଧ୍ୟାନ ଦେଉନାହାନ୍ତି। ଇଏ ପୋଲ ଦିନକୁ ଦିନ ମରାମତି ଅଭାବରୁ ଖରାପ ହେଇଗଲାଣି। ଆମେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ଦାବି କରୁଛୁ, ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ, ବିଧାୟକ, ଏମପି ସମସ୍ତଙ୍କୁ ଦାବିପତ୍ର ଦେବା ପରେ ମଧ୍ୟ ଏଟା ମରାମତି ହେଇପାରୁନାହିଁ। ଏବଂ ପୋଲ ଯଦି ଭାଙ୍ଗିଯିବ ତାହେଲେ ବାଲେଶ୍ୱର ସହର ଜୀବନଯାତ୍ରା କିଛି ଦିନ ପାଇଁ ଅଚଳ ହେଇଯିବ।
ଉଡ଼ନ୍ତା ପୋଲ ତଳେ କୌଣସି ଦୋକାନ ଘର ହେବାର ନିୟମ ନଥିବା ବେଳେ ବ୍ରିଟ୍ ଏଠାରେ ଘର ତିଆରି କରି ଲକ୍ଷ ଲକ୍ଷ ଟଙ୍କା ଭଡ଼ା ନେଉଛି। ହେଲେ ପୋଲର ରକ୍ଷଣାବେକ୍ଷଣ ପାଇଁ ନଜର ଦେଉନି। ସେହିଭଳି ମ୍ୟୁନିସିପାଲିଟି ଏହା ଉପରେ ହୋର୍ଡିଂ ଲଗାଇ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରୁଛି। ସେ ମଧ୍ୟ ପୋଲକୁ ସଫାସୁତୁରା କରୁନାହିଁ। ପିଡବ୍ଲ୍ୟୁଡି ଉପରେ ଏହି ପୋଲର ରକ୍ଷଣାବେକ୍ଷଣ ଦାୟିତ୍ୱ ଥିବାବେଳେ ଟଙ୍କା ନଥିବାରୁ ସେ ଏହି ପୋଲର ଅଧିକ ରକ୍ଷଣାବେକ୍ଷଣ କରିପାରୁନାହିଁ।
ଯେ ଟେକ୍ନିକାଲ ଏକ୍ସପର୍ଟ ବି ମଧ୍ୟ ଆମ ପାଖରେ ନାହିଁ, ଆମେ ତାର ମେଣ୍ଟେନାନ୍ସ କରିବା। ଟେକ୍ନିକାଲ ଏକ୍ସପର୍ଟ ପିଡବ୍ଲ୍ୟୁଡିରେ ଅଛନ୍ତି, ସିଏ ତାକୁ ତାର ମେଣ୍ଟେନାନ୍ସ କରିବେ।
ବ୍ରିଟ୍ ଓ ପୌର ପରିଷଦ ଏହା ଉପରୁ ଅର୍ଥ ପାଉଥିବାରୁ ସେମାନେ ଏହା ରକ୍ଷଣାବେକ୍ଷଣ କରନ୍ତୁ ବୋଲି ଏସ୍ଡିଓ ଜିଲ୍ଲାପାଳଙ୍କୁ ଏକ ଚିଠି ଦେଇଛନ୍ତି।
ଜନସାଧାରଣ ଏକ ହୁଅ, ଏକ ହୁଅ, ଏକ ହୁଅ। ବ୍ରିଜ ସୁରକ୍ଷା କରିବା ଆମର ଦାବି, ଆମର ଦାବି, ଆମର ଦାବି।
ଦୀର୍ଘ 30 ବର୍ଷ ଧରି ପ୍ରୁଫ୍ ରୋଡ୍ ଗଢ଼ା ନଯିବା ହେତୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପଥଚାରୀ ଭୋଗୁଛନ୍ତି ନାହିଁ ନଥିବା ଅସୁବିଧା। ରାସ୍ତା ପାର୍ଶ୍ୱ ଦୋକାନୀ ଓ ଅଞ୍ଚଳବାସୀ ଧୂଳିରେ ଉବୁଡୁବୁ ହୋଇଗଲେଣି। ସମସ୍ତଙ୍କ ମନରେ ଉଠୁଥିବା ନିଆଁ ଏବେ ଉଗ୍ର ରୂପ ଧାରଣ କରିବା ପାଇଁ ଯାଉଛି। ଏହି ସମସ୍ତଙ୍କୁ ନେଇ ଗଢ଼ାଯାଇଥିବା ପ୍ରୁଫ୍ ରୋଡ୍ ସୁରକ୍ଷା ମଞ୍ଚ ତାର କାର୍ଯ୍ୟ ବଜାୟ ରଖିଛି। ନିକଟରେ ସମସ୍ତେ ଏକଜୁଟ ହୋଇ ଜିଲ୍ଲାପାଳଙ୍କୁ ଓ ପିଏକ୍ସିର ନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ କରିବାର 15 ଦିନ ବିତିଯାଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଏବେ ପ୍ରୁଫ୍ ରୋଡ୍ ସୁରକ୍ଷା ମଞ୍ଚ ପକ୍ଷରୁ ପଥପ୍ରାନ୍ତ ସଭା ଅନୁଷ୍ଠିତ ହେଉଅଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାସ୍ତାରୋକ ହେବ ବୋଲି କର୍ମକର୍ତ୍ତାମାନେ ଅବଗତ କରିଅଛନ୍ତି। ଗତ 27 ତାରିଖ ଦିନ ସୁନର ଛକ ଓ ମଧୁଆମିଲ ଛକରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟ ପାଇଁ ବାଲେଶ୍ୱରବାସୀ ସୁରକ୍ଷା ମଞ୍ଚକୁ ସୁଦୃଢ଼ କରିବା ପାଇଁ କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ଡାକ୍ତର ସୁମିତ୍ରା ଦେଙ୍କର ପୁସ୍ତକ କୁଷ୍ଠାଶ୍ରମରେ କେତେଦିନ ଗତ 27 ତାରିଖ ଦିନ ସନ୍ଧ୍ୟାରେ ରୋଟାରୀ ଭବନରେ ଲୋକାର୍ପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ରବିନାରାୟଣ ଦାସ ଯୋଗଦେଇ ଏହି ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବରେ ଡାକ୍ତର ପ୍ରଭାତ ଚନ୍ଦ୍ର ଚୌଧୁରୀ, ଡାକ୍ତର ରବିନାରାୟଣ ପତି ପ୍ରମୁଖ ଯୋଗଦେଇ ସୁମିତ୍ରା ଦେ ନିଛକ ସତ ଘଟଣାକୁ ନେଇ ଏ ପ୍ରକାର ପୁସ୍ତକ ରଚନା କରି ସମାଜର ଦଳିତ ଓ ଅବହେଳିତ ଲୋକମାନଙ୍କୁ ଲୋକଲୋଚନକୁ ଆଣିପାରିଥିବାରୁ ତାଙ୍କୁ ସାଧୁବାଦ ଜଣାଇଥିଲେ। ଅତିଥି ପରିଚୟ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି ପ୍ରଦାନ କରିଥିବା ବେଳେ ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ସଭା ପ୍ରାଧ୍ୟାପକ ଡକ୍ଟର ବଂଶୀଧର ଚୌଧୁରୀଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ସମସ୍ତ କାର୍ଯ୍ୟ ଡାକ୍ତର ଦୁଲାଲ ଚାନ୍ଦ ଜଗଦେବଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି ଅବସରରେ ସେଠାରେ ଅନେକ ସାହିତ୍ୟିକ, ସାହିତ୍ୟପ୍ରେମୀ ଓ କୁଷ୍ଠାଶ୍ରମର ଅନେକ ଅନ୍ତେବାସୀ ଉପସ୍ଥିତ ଥିଲେ।
ଗତ 27 ତାରିଖ ଦିନ ପୂର୍ବାହ୍ନରେ ଅବସରପ୍ରାପ୍ତ କର୍ମଚାରୀ ଭାସ୍କର ଚନ୍ଦ୍ର ବିଶ୍ୱାଳଙ୍କ ସ୍ୱରଚିତ କ୍ଷୁଦ୍ର ନାଟକ ଯେସାକୁ ତେସା ଏବଂ ଗଳ୍ପ ସଂକଳନ ନିସଙ୍ଗ ବିଳାପ ପୁସ୍ତକର ଉନ୍ମୋଚନ ଉତ୍ସବ ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଡକ୍ଟର ବ୍ରଜନାଥ ରଥ ଯୋଗ ଦେଇ ଏହି ପୁସ୍ତକ ଦୁଇଟିକୁ ଉନ୍ମୋଚନ କରିଥିଲେ। ସ୍ୱାଗତ ଭାଷଣ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହରମୋହନ ଜେନା ପ୍ରଦାନ କରିଥିବା ବେଳେ ଅତିଥି ପରିଚୟ ପ୍ରଦାନ କରିଥିଲେ ପୀତାମ୍ବର ପ୍ରଧାନ। ପୁସ୍ତକ ଦୁଇଟିକୁ ସମୀକ୍ଷା କରିଥିଲେ ଡକ୍ଟର ଭାଗବତ ପ୍ରସାଦ ଦାସ, ଡକ୍ଟର ଶିରୀଷ ଜେନା ଓ ସର୍ବେଶ୍ୱର ଦାସ। ଏହି ସଭା ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଧୀରେନ୍ଦ୍ର ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା। ଶେଷରେ ଡକ୍ଟର ନିରଞ୍ଜନ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନହଟ କନକ ଦୁର୍ଗୋତ୍ସବ ସମିତି ଆନୁକୂଲ୍ୟରେ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଗତ 23 ତାରିଖରୁ ଆରମ୍ଭ ହୋଇଛି। ପ୍ରବଚକ ପଣ୍ଡିତ ରବୀନ୍ଦ୍ର କୁମାର ଦାସ ଯୋଗ ଦେଇ ଏହି ପ୍ରବଚନ ପ୍ରଦାନ କରୁଛନ୍ତି। ସୁନହଟ କନକ ଦୁର୍ଗା ମଣ୍ଡପରେ ଏହି ପ୍ରବଚନ କାର୍ଯ୍ୟ ଚାଲିଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 9ଟା 3 ଘଣ୍ଟା ଏହି ପ୍ରବଚନ କାର୍ଯ୍ୟକ୍ରମ ହେଉଛି। ପରମବ୍ରହ୍ମ ରାମଚନ୍ଦ୍ରଙ୍କ ପ୍ରୀତ୍ୟାର୍ଥେ ଓ ବିପଥଗାମୀ ମାୟାଜଞ୍ଜାଳ ଜନଜୀବନରେ ଆଧ୍ୟାତ୍ମିକ ଚେତନାର ଜାଗୃତି ଓ ଶାନ୍ତିର ପଥ ଅନୁସରଣ ନିମିତ୍ତ ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ହେଉଅଛି। ଏହା ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆପଣଙ୍କ ମ୍ୟାଡ଼ାମ।
ଡିସେମ୍ବର 31, ଜାନୁଆରୀ 1, 14 ଓ 26 ତାରିଖ ରାତି 8ଟାରେ ଓମ୍ ଟିଭିରେ ଦେଖନ୍ତୁ ବିଏସ୍ ପ୍ରଡକ୍ସନର ନୂଆବର୍ଷ କାର୍ଯ୍ୟକ୍ରମ ହୋଇରେ କୁଲୁ।
ମନ କହେ କାହା ମନ କହେ କାହାକୁ ଗପଟିଏ କହନ୍ତି।
ଏ ଆରେ ଛୁଟକି। ହାଇ ଲୁଟକି।
ଛୁଟକି।
ମୋ ଝିଅ।
ଆଚ୍ଛା, ଇଏ ମୋ ଝିଅ ଲୁଟକି।
ଆଚ୍ଛା। ମୋ ଡାଡି। ମୋ ମମ୍ମି।
ଟିକେ ଟିକେ ମନେ ପଡୁଛି, ମୁଁ ଦେଖିଛି ତୁମକୁ କାହିଁ।
ନୂତନ ସୂରୁଜ ଉଇଛି ଦେଶେ, ଯିବା କାମ କରି ନୂତନ ଉଲ୍ଲାସେ, ମନ ବଳ ମୋର ଦୃଢ଼ ବହୁତ।
ସ୍ତ୍ରୀ? ଆବେ ସିଏ କଣ ମୋ ସ୍ତ୍ରୀ ହେଇ ରହିଛି ଆଉ? ନେଇଯା, ନେଇଯା ଆକୁ। ଏମିତି କେତେ ସ୍ତ୍ରୀ ମତେ ମିଳିବ? ଡିସେମ୍ବର 31, ଜାନୁଆରୀ 1, 14 ଓ 26 ତାରିଖ ରାତି 8ଟାରେ ଓମ୍ ଟିଭିରେ ଦେଖନ୍ତୁ ବିଏସ୍ ପ୍ରଡକ୍ସନର ନୂଆବର୍ଷ କାର୍ଯ୍ୟକ୍ରମ ହୋଇରେ କୁଲୁ।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ Samiksha industry, Shergarh, Baleswar. Phone 9337621266। Orbit medical coaching academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜ୍ଡ ଏସି କ୍ଲାସରୁମ୍ରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ Orbit Medical Coaching Academy, Khaprapada ଛକ, Azimabad, Baleswar. Phone 06782653122, mobile 8908336990, 9439360790।
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
ସୁପ୍ରତୀକ ଇନଫ୍ରାଭେଞ୍ଚର ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999. Kiran Modular Furniture ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ Kanika Furniture, NH 5, Baleshwar. Phone 9437063862।
ଦୁଇଦିନିଆ ଯୁବ ମହୋତ୍ସବ ୟୁଥ୍ ଟ୍ୟାଲେଣ୍ଟ ଉତ୍ସବ ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯୁବକ ଯୁବତୀମାନେ ଯୋଗଦେଇ ସେମାନଙ୍କର ଲୁକ୍କାୟିତ ପ୍ରତିଭାର ପରିପ୍ରକାଶ କରିଥିଲେ। ଶେଷ ଦିନ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା। ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଥିବା ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ ଉତ୍ସବ ବୁଧବାର ଦିନ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ସୁବାସିନୀ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଡିଆଇବି ଡିଏସ୍ପି ଧୀରେନ ଚନ୍ଦ୍ର ନନ୍ଦ, ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ, ଜିଲ୍ଲା ପରିଷଦ ପୂର୍ବତନ ସଭାପତି ଗିରୀଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚରେ ଉପସଭାପତି ନିର୍ମଳ ମହାନ୍ତି, ଶୁଭେନ୍ଦୁ ଶେଖର ଦାସ, ସମ୍ପାଦକ ଆଶିଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଅନୁଷ୍ଠିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବଣ୍ଟନ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଅନୁଷ୍ଠିତ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ ଥିଲା।
Turn right.
ପରେ ପରେ କୋଲକାତାରୁ ଆସିଥିବା ଗାୟକଙ୍କର ସଙ୍ଗୀତ ଓ ନୃତ୍ୟ ଦଳଙ୍କର ନୃତ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରିଥିଲା।
ଶୀତକୁ ବେଖାତିର କରି ଦର୍ଶକମାନେ ରାତି ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବିଏସ୍ ପ୍ରଡକ୍ସନର ନୂଆବର୍ଷରେ ପ୍ରସାରିତ ହେବାକୁ ଥିବା କାର୍ଯ୍ୟକ୍ରମର ସୁଟିଂ ଗତ 23 ତାରିଖ ଦିନ ଶେଷ ହୋଇଛି। ଶେଷ ଦିନରେ ଅନୁଷ୍ଠିତ ସୁଟିଂରେ 30ରୁ ଉର୍ଦ୍ଧ୍ୱ ପିଲା ଅଂଶଗ୍ରହଣ କରିଥିଲେ।
ଝୁମି ଝୁମି ଝୁମିଲା
ମଥା ହଲ।
ଏ ମନ ଝୁମିଲା, ବଢିଲା ବଢିଲା ଆନନ୍ଦ ବଢିଲା, ନୂଆ ବର୍ଷ ଦେଲା ମନରେ ଖୁସି,
ଚलो 1 2 3 go। ଚलो good, very good, very good,
ଦୁନିଆ ସମୟ
very good, very good.
ସବୁ ଭୁଲି ଯିବା ଖୁସି ପରସି।
ଗୋଟେ ରଖ, ଗୋଟେ ସେଟା ରହିଛି।
ଚଳିତ ବର୍ଷ ବିଏସ୍ ପ୍ରଡକ୍ସନ ପକ୍ଷରୁ ନୂଆବର୍ଷ ଅବସରରେ ପ୍ରସାରିତ ହେବ ଏକ ଘଣ୍ଟାର ହାସ୍ୟରସାତ୍ମକ କାର୍ଯ୍ୟକ୍ରମ ହାଇରେ କୁଲୁ। ଏଥିରେ ଦୁଇଟି ଆଧୁନିକ ସଙ୍ଗୀତ ଥିବାବେଳେ ଗୋଟାଏ ନୂଆବର୍ଷ ଉପରେ ସଙ୍ଗୀତ ରହିଛି।
ମନ କହେ କାହାକୁ ମୁଁ ଗପଟିଏ କହନ୍ତି, ମନ କହେ କାହାକୁ ମୁଁ ଗପଟିଏ କହନ୍ତି, ଗପ ଶୁଣୁ ଶୁଣୁ ଶୋଇ ପଡ଼ନ୍ତା ସେ, ଗପ ଶୁଣୁ ଶୁଣୁ ଶୋଇ ପଡ଼ନ୍ତା ସେ, ଏମିତି କେହି ମୋର ନାହାନ୍ତି।
ଶେଷ ଦିନରେ ସୁଟିଂକୁ ଉଦ୍ଘାଟନ କରିଥିଲେ ଗୀତିକାର ପୀତାମ୍ବର ଦାସ ଓ ବିକେ ଡ୍ୟାନ୍ସ ଗ୍ରୁପର ମୁଖ୍ୟ ବାପି। ଏହି ଗୀତରେ 30ରୁ ଉର୍ଦ୍ଧ୍ୱ ପିଲା ନୃତ୍ୟ ପରିବେଷଣ କରିଥିଲେ। ସେମାନେ ହେଲେ ଗୁଡ୍ଡି, ଟିଟା, ଟିସା, ଲିମୁନ, ପୁଚୁ, ସ୍ମାରକ, ସିଦ୍ଧି, ବାଲୁ, କାହ୍ନୁ, ଶୁଭ୍ରାଂଶୁ, ଆକାଂଶୁ, ଶୁଭସ୍ମିତା, ସେନ୍ଭି, ପିଙ୍କି, ଦେବରାଜ, ହିତାଂଶୀ, ଆଦ୍ୟାଶ୍ରୀ, ପୂଜା ଓ ଅନ୍ୟମାନେ। କ୍ୟାମେରା ପରିଚାଳନା ବ୍ରଜ ଷଡ଼ଙ୍ଗୀ ଓ ଉଜ୍ଜଳ ଚାନ୍ଦ କରିଥିବା ବେଳେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବାପି। ଏହି ଗୀତଟି ରଚନା କରିଛନ୍ତି ପୀତାମ୍ବର ଦାସ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜୟନ୍ତ। ଏହା ଆସନ୍ତା ଡିସେମ୍ବର 31, ଜାନୁଆରୀ 1, 14 ଓ 26ରେ ଜିଲ୍ଲାର ସମସ୍ତ କେବୁଲ ନେଟୱାର୍କରେ ପ୍ରସାରିତ ହେବ। ଦର୍ଶକମାନଙ୍କୁ ଏହା ଭଲ ମନୋରଞ୍ଜନର ସୁରାକ ଯୋଗାଇବ ବୋଲି ଆଶା କରାଯାଏ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ମ୍ୟାଲେରିଆ ଓ ଫାଇଲେରିଆ ନିରାକରଣ ପାଇଁ ଚାଲିଛି ଯୋଜନା, ହେଲେ ହେଉନି ସହରରେ ନାଳ ସଫା କି ପଡୁନି ମଶାମରା ତେଲ। ବାଲେଶ୍ୱରବାସୀଙ୍କ ପ୍ରତିବାଦର 4 ବର୍ଷ ବିତିଲା, ତଥାପି ରକ୍ଷଣାବେକ୍ଷଣ କରାଯାଇପାରିଲା ନାହିଁ ଉଡ଼ନ୍ତା ପୋଲର। ରାଜ୍ୟସ୍ତରୀୟ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ ଉତ୍ସବ ଅନୁଷ୍ଠିତ, ନାଚ ଗୀତରେ ଝୁମିଲେ ଦର୍ଶକ। ଶେଷ ହେଲା ବିଏସ୍ ପ୍ରଡକ୍ସନର ନୂଆବର୍ଷର କାର୍ଯ୍ୟକ୍ରମ ହାଇରେ କୁଲୁର ସୁଟିଂ। ପ୍ରସାରିତ ହେବ ଆସନ୍ତା ଡିସେମ୍ବର 31, ଜାନୁଆରୀ 1, 14, 26 ସନ୍ଧ୍ୟା। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ।
ନମସ୍କାର।